ଛାରଖାର କଲା ବାତ୍ୟା ଡଲଫିନ୍। ଲ୍ୟାଣ୍ଡଫଲ୍ ପରେ ରଚିଲା ତାଣ୍ଡବ। ଜାରି ହୋଇଥିଲା ରେଡ୍ ଆଲର୍ଟ। ତଥାପି ଅସ୍ତବ୍ୟସ୍ତ ହେଲା ଜନଜୀବନ। ବାତ୍ୟା ଡଲଫିନ୍ ସ୍ଥଳଭାଗ ଛୁଇଁବା ପରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଡଲଫିନ୍ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ସରକାର ସେଠାରେ ରେଡ୍ ଆଲର୍ଟ ଜାରି କରିଥିଲେ। ତଥାପି ଏହି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ସ୍ଥଳଭାଗରେ ମାଡ଼ ହେବା ପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ପବନ ଓ ବର୍ଷା ଯୋଗୁଁ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଲୋକଙ୍କ ଘରେ ପାଣି ପଶିଯିବା ସହ ରାସ୍ତାରେ ଗାଡ଼ି ମୋଟର ସବୁ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି। ବାତ୍ୟା ଡଲଫିନ୍ର ପ୍ରକୋପ ଯୋଗୁଁ 1000ରୁ ଅଧିକ ବିମାନ ଉଡ଼ାଣ ବାତିଲ ହେବା ସହ ରେଳ ଓ ଡଙ୍ଗା ସେବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଚୀନ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ରବିବାର ସ୍ଥାନୀୟ ସମୟ ସନ୍ଧ୍ୟା 5:30ରେ ଜେଜିଆଙ୍ଗ ପ୍ରଦେଶର ତାଇଜୋ ଉପକୂଳରେ ଟାଇଫୁନ୍ ଡଲଫିନ୍ ସ୍ଥଳଭାଗ ଅତିକ୍ରମ କରିଥିଲା। ସେହି ସମୟରେ ବାତ୍ୟାର କେନ୍ଦ୍ରସ୍ଥଳ ନିକଟରେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 94 ମାଇଲ ବା 42 କିଲୋମିଟର ରହିଥିଲା। ବାତ୍ୟା ଡଲଫିନ୍ର ପ୍ରକୋପକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଥିଲା। ଜୁଲାଇ ଶେଷ ସପ୍ତାହରେ ଆସିଥିବା ଟାଇଫୁନ୍ ନୌଲ ପରେ ଏହି ବର୍ଷ ଚୀନରେ ଜାରି ହୋଇଥିବା ଏହା ଦ୍ୱିତୀୟ ସର୍ବୋଚ୍ଚ ସତର୍କ ସୂଚନା। ଘୂର୍ଣ୍ଣିଝଡ଼ ଡଲଫିନ୍ ପ୍ରଭାବରେ ଚୀନରେ ବିମାନ ଓ ରେଳ ସମେତ ପରିବହନ ସେବା ପ୍ରଭାବିତ ହୋଇଛି। ସାଂଘାଇର ଦୁଇଟି ମୁଖ୍ୟ ବିମାନବନ୍ଦରରୁ ମୋଟ 1384ଟି ବିମାନ ଉଡ଼ାଣ ବାତିଲ କରାଯାଇଛି। ସେହିପରି ହାଙ୍ଗଜୋରୁ 300ରୁ ଅଧିକ ଏବଂ ନିଙ୍ଗବୋ ଲିସେ ଅନ୍ତର୍ଜାତୀୟ ବିମାନବନ୍ଦରରୁ ମଧ୍ୟ ଅନେକ ଉଡ଼ାଣ ବାତିଲ ହୋଇଛି। ସାଂଘାଇରେ ଫେରି ସେବା, କିଛି ସବୱେ ଲାଇନ୍ ଏବଂ ଦୂରଗାମୀ ବସ୍ ସେବା ବନ୍ଦ କରିଦିଆଯାଇଛି। ୟାଙ୍ଗଜି ନଦୀ ଡେଲ୍ଟା ଅଞ୍ଚଳରେ ଟ୍ରେନ୍ ଚଳାଚଳ ଆଂଶିକ ବନ୍ଦ ରହିଛି ଏବଂ ଏହି ବନ୍ଦ ଆସନ୍ତା ଗୁରୁବାର ପର୍ଯ୍ୟନ୍ତ ଜାରି ରହିପାରେ। ଚୀନର ସବୁଠାରୁ ବଡ଼ ଜାହାଜ ଇନ୍ଧନ କେନ୍ଦ୍ର ଭାବେ ପରିଚିତ ସାଂଘାଇ ନିକଟସ୍ଥ ଜୁସାନ ବନ୍ଦର ସମେତ ଅନ୍ୟାନ୍ୟ ବନ୍ଦରଗୁଡ଼ିକରେ ମଧ୍ୟ କାର୍ଯ୍ୟ ବନ୍ଦ ରଖାଯାଇଛି। ବାତ୍ୟା ଡଲଫିନ୍ର ଭୟାବହତାକୁ ଦୃଷ୍ଟିରେ ରଖି ସାଂଘାଇରୁ 1 ଲକ୍ଷରୁ ଅଧିକ ଏବଂ ତାଇଜୋ ଅଞ୍ଚଳରୁ ପ୍ରାୟ 3,90,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଜୁଲାଇ ମାସରୁ ଚୀନର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା, ବନ୍ୟା ଏବଂ ଫସଲ କ୍ଷତି ଯୋଗୁଁ ବ୍ୟାପକ ଆର୍ଥିକ କ୍ଷତି ଘଟିଛି। ବର୍ତ୍ତମାନ ଟାଇଫୁନ୍ ଡଲଫିନ୍ର ପ୍ରଭାବରେ ଫୁଜିଆନ୍, ଜେଜିଆଙ୍ଗ, ସାଂଘାଇ, ଜିଆଙ୍ଗସୁ, ହେବେଇ, ବେଜିଂ ଏବଂ ତିଆନଜିନ୍ରେ ଆସନ୍ତା ବୁଧବାର ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। Bureau report, Argus digital.